ଚିହ୍ନ ବିଷୟରେ ଜାଣିବା।
ଆଜ୍ଞା ଦିଦି।
ଆମ ଦେଶର ନାମ କଣ? ଭାରତ। ଆମ ଭାରତର ସବୁ ଚିହ୍ନ ବିଷୟରେ ଆମେ ଜାଣିବା ଆଉ ଏଇ ଯୋଉ ଚିତ୍ର ସବୁ ଅଛି ତାକୁ ଆମେ ଚିହ୍ନିବା, ହେଲା? ହଉ କୁହ, ଆମ ଜାତୀୟ ସବୁ ଏଗୁଡ଼ା ସବୁ କଣ? ଚିହ୍ନ। କଣ?
ଚିହ୍ନ।
ଚିହ୍ନ। ଆମ ଜାତୀୟ ଫୁଲ ପଦ୍ମ।
ଜାତୀୟ ଫୁଲ ପଦ୍ମ।
ଜାତୀୟ ଧ୍ୱନି ଶଙ୍ଖ।
ଜାତୀୟ ଧ୍ୱନି ଶଙ୍ଖ।
ଜାତୀୟ ପକ୍ଷୀ ମୟୂର।
ଜାତୀୟ ପକ୍ଷୀ ମୟୂର।
ଜାତୀୟ ଗଛ ବରଗଛ।
ଜାତୀୟ ଗଛ ବରଗଛ।
ଜାତୀୟ ଫଳ ଆମ୍ବ।
ଜାତୀୟ ଫଳ ଆମ୍ବ।
ଜାତୀୟ ପଶୁ ବାଘ।
ଜାତୀୟ ପଶୁ ବାଘ।
ଜାତୀୟ ଖେଳ ହକି।
ଜାତୀୟ ଖେଳ ହକି।
ଜାତୀୟ ସଂକେତ ଅଶୋକ ସ୍ତମ୍ଭ।
ଜାତୀୟ ସଂକେତ ଅଶୋକ ସ୍ତମ୍ଭ।
ହେଲା, ଏମାନେ ସବୁ କଣ? ଗୋଟେ ଗୋଟେ ଆମ ଜାତୀୟର ସବୁ ଚିହ୍ନ ସବୁ। ଆଉ ଥରେ ପଢିବା। ଜାତୀୟ ଫୁଲ ପଦ୍ମ।
ଜାତୀୟ ଫୁଲ ପଦ୍ମ।
ଜାତୀୟ ଧ୍ୱନି ଶଙ୍ଖ।
ଜାତୀୟ ଧ୍ୱନି ଶଙ୍ଖ।
ଜାତୀୟ ପକ୍ଷୀ ମୟୂର।
ଜାତୀୟ ପକ୍ଷୀ ମୟୂର।
ଜାତୀୟ ଗଛ ବରଗଛ।
ଜାତୀୟ ଗଛ ବରଗଛ।
ଜାତୀୟ ଫଳ ଆମ୍ବ।
ଜାତୀୟ ଫଳ ଆମ୍ବ।
ଜାତୀୟ ପଶୁ ବାଘ।
ଜାତୀୟ ପଶୁ ବାଘ।
ଜାତୀୟ ଖେଳ ହକି।
ଜାତୀୟ ଖେଳ ହକି।
ଜାତୀୟ ସଂକେତ ଅଶୋକ ସ୍ତମ୍ଭ।
ଜାତୀୟ ସଂକେତ ଅଶୋକ ସ୍ତମ୍ଭ।
ସମସ୍ତେ ମନେ ରଖିଲେ?
ଆଜ୍ଞା ଦିଦି।
ପଚାରିଲେ ଏବେ କହିପାରିବୁନି, ଦେଖିବା।
ଆଜ୍ଞା ଦିଦି।
ଜାତୀୟ ଫୁଲ?
ପଦ୍ମ।
ଜାତୀୟ ପଶୁ?
ବାଘ।
ଦିଦି, କଣ ଆସିଗଲା?
ଫଳ?
କଣ ଆସିଗଲା?
ଆଁ?
କଣ ଆସିଗଲା? ଭଲ ହେଇଥିଲା। କଣ ଆସିଗଲା? କଳା କଳା।
କଳା କଳା।